ଦେଖନ୍ତୁ, ଶୀତଦିନେ କ'ଣ ହୁଏ, ଆମ ଦେହରୁ ମଏଶ୍ଚର ଲସ୍ଟା ବେଶୀ ହୁଏ। କେମିତି? ଯେମିତିକି ଆମର ଅଲଗା ସିଜନରେ କ'ଣ ହୁଏ, ପରିବେଶରେ ହ୍ୟୁମିଡ଼ିଟି ଥାଏ, ସେତେବେଳେ ମଏଶ୍ଚର ଏନଭାୟରମେଣ୍ଟରେ ବେଶୀ ଥାଏ। ତା ଦ୍ୱାରା କ'ଣ ହୁଏ, ଆମ ଦେହରେ ଯେଉଁ ମଏଶ୍ଚରଟା ଥାଏ ସେତେ ଏତେ ଲସ୍ ହୁଏନି। କିନ୍ତୁ ଶୀତଦିନେ କ'ଣ ହୁଏ, ଦେହରୁ ମଏଶ୍ଚରର ବେଶୀ ଲସ୍ ହୁଏ। ତା ସାଙ୍ଗରେ କ'ଣ ହୁଏ, ଆପଣଙ୍କର ଶୀତଦିନେ ଆପଣଙ୍କର ଶୋଷ ଲାଗିବା ବି କମିଯାଏ। ତ ଯାହାଦ୍ୱାରା କି ଲୋକକୁ ଶୋଷ ନ ଲାଗିବାରୁ ଲୋକ ପାଣି ବି କମ୍ ପିଅନ୍ତି। ତ ଦେହରେ ଜଳୀୟ ଅଂଶ କମିଗଲେ ମଧ୍ୟ ଓଠ ଫାଟିବାର ସମ୍ଭାବନା ବଢ଼ିଯାଇଥାଏ। ଦେଖନ୍ତୁ, ଯେଉଁମାନଙ୍କର ଓଠ ଫାଟିଥାଏ, ପ୍ରଥମ ଜିନିଷଟା ହେଉଛି, ଯେମିତି ମୁଁ କହିଲି କି ମଏଶ୍ଚରର ଲସ୍ ବେଶୀ ହେଉଛି କିମ୍ବା ମଏଶ୍ଚର ଦେହରୁ ଚାଲି ଯାଉଛି, ତ ପ୍ରଥମ ଜିନିଷ ଆପଣ ମଏଶ୍ଚରର ଲସ୍ଟାକୁ ବନ୍ଦ କରିବେ। କେମିତି କରିବେ? ଆପଣ ଓଠରେ ଯେମିତି ବ୍ୟାରିୟର କ୍ରିମ୍ସ ଲଗେଇବେ। ବ୍ୟାରିୟର କ୍ରିମ୍ ମାନେ ମଏଶ୍ଚରାଇଜର କ୍ରିମ୍, ଯେଉଁଟାକି ଆପଣଙ୍କ ଦେହରୁ ପାଣି ଯେଉଁଟା ଜଳୀୟ ଅଂଶ ଯେଉଁଟା ବାଷ୍ପୀୟ ହେଇଯାଉଛି ଜଳୀୟ ଅଂଶଟା, ସେଟାକୁ ଲସ୍ ହେବାରୁ ରକ୍ଷା କରିବ। ତା ସାଙ୍ଗରେ ଯେତେ ଦୂର ସମ୍ଭବ ପାନୀୟ ଜିନିଷ ବ୍ୟବହାର ପିଇବେ, ଯେତେ ଅଧିକ ପାଣି ପିଇବେ, ଜୁସ୍ ପିଇବେ କିମ୍ବା କୌଣସି ଫ୍ରୁଟ୍ ଆଇଟମ୍ସ ଏଗୁଡ଼ା ସବୁ ଖାଇବେ, ଯେଉଁଥିରେ ପାଣିର ଅଂଶ, ଜଳୀୟ ଅଂଶ ବେଶୀ ଥିବ। ସେଗୁଡ଼ା ଖାଇବା ଦ୍ୱାରା ଆପଣ ଓଠ ଫାଟିବା କମିଯାଇଥାଏ। ବହୁତ ସମୟରେ ଏମିତି ବି ହେଇଛି, ଓଠ ଖାଲି ଶୀତ ଦିନରେ ଫାଟେନି, ଅଲଗା ସମୟରେ ବି ଫାଟେ। ସେଗୁଡ଼ାକର ବିଭିନ୍ନ କାରଣ ରହିଥାଇପାରେ, ଯେମିତିକି ଆପଣଙ୍କର ଖରା, ସୂର୍ଯ୍ୟାଲୋକ ପଡ଼ିଲେ ବି ଓଠ ଫାଟେ, କିମ୍ବା କୌଣସି ଅଲଗା ରୋଗ ହେଲେ ସେଭଳିଆ ପରିସ୍ଥିତିରେ ମଧ୍ୟ ଓଠ ଫାଟେ। କୌଣସି ଭିଟାମିନ୍ ଡେଫିସିଏନ୍ସି ହେଲେ ମଧ୍ୟ ଓଠ ଫାଟେ। ତ ସେଭଳିଆ ଯଦି ପରିସ୍ଥିତି କିଛି ହେଉଛି, ଖରା ଯୋଗୁଁ ହେଉଛି କିମ୍ବା ଖରା ପଡ଼ିବା ଯୋଗୁଁ ଓଠ ଫାଟୁଛି, କିମ୍ବା ତାର କୌଣସି ରୋଗ ହେବାରୁ ଓଠ ଫାଟୁଛି, କିମ୍ବା ଆପଣଙ୍କର କୌଣସି ମେଡ଼ିସିନର ସାଇଡ଼୍ ଇଫେକ୍ଟ ଓଠ ଫାଟୁଛି, ତାହେଲେ ସେଇ ଯେଉଁ କାରଣ ଗୁଡ଼ାକୁ ଠିକ୍ କଲେ ଆପଣଙ୍କ ଓଠ ଫାଟିବା ମଧ୍ୟ କମିଯିବ। ଦେଖନ୍ତୁ, ଯେଉଁମାନଙ୍କର ଓଠ ଫାଟେ ସେମାନଙ୍କର ଗୋଟେ ଟେଣ୍ଡେନ୍ସି ଥାଏ କ'ଣ, ଆମେ ଜିଭ ଲଗେଇକିରି ଓଠଟାକୁ ଓଦା କରିବାକୁ ଚେଷ୍ଟା କରୁ। ଏଇଟା କରିବାଟା ଭୁଲ। କାହିଁକି ନା ଏମିତି କଲେ ଦୁଇ ପ୍ରକାର ପ୍ରୋବ୍ଲେମ୍ ହେଇପାରେ। ଏକ ତ ଆପଣଙ୍କର ଯେଉଁ ଜିଭରେ ଯେଉଁ ଲାଳ ଲାଗିଥାଏ, ସେଟା ଓଠରେ ଲାଗିକି, ଓଠ ଚାରିପାଖରେ ଲାଗିକିରି ଆଲର୍ଜି ହେଇପାରେ, ଯେଉଁଟାକୁ ଆମେ ଲିପ୍ ଲିକ୍ ଡର୍ମାଟାଇଟିସ୍ ବୋଲି କହିଥାଉ। ଖାଲି ଓଠ ଫାଟିବାରୁ ଲିପ୍ ଲିକ୍ ଡର୍ମାଟାଇଟିସ୍ ମଧ୍ୟ ହେଇପାରେ। ତା ସାଙ୍ଗେ କ'ଣ ହୁଏ, ଏଇ ଯେଉଁ ଡର୍ମାଟାଇଟିସ୍ ହୁଏ, ଯେତେବେଳେ ଏଇଟା ହିଲିଂ ହବ, ସେ ସମୟରେ ହେଇପାରେ ଆପଣଙ୍କ ଓଠ ମଧ୍ୟ କଳା ପଡ଼ିଯାଇପାରେ। ତ ଏଇସବୁ ଜିନିଷ ଯଦି ଆପଣ ଓଠ ଫାଟୁଛି, ତାହେଲେ ପ୍ରଥମ କଥା ମନେ ରଖିବେ, କେବେ ହେଲେ ସେଟାକୁ ଆପଣଙ୍କ ଜିଭ ଲଗେଇକି ତାକୁ ଓଦା କରିବାକୁ ଚେଷ୍ଟା କରିବେନି, ବରଂ ତା ବଦଳରେ ଟ୍ରିଟମେଣ୍ଟ ମାନେ ଲିପ୍ ଗାର୍ଡ କିମ୍ବା ଲିପ୍ ବାମ୍ କୌଣସି ପ୍ରକାରର ଲଗେଇବେ, ଯେଉଁଥିରେ କି ଆପଣଙ୍କ ଓଠର ମଏଶ୍ଚର ବନି ରହିବ ଆଉ ଆପଣଙ୍କର ଓଠ ନରମ ଆଉ ସଫ୍ଟ ରହିବ।